ମହିଳାଙ୍କ ପାଇଁ ଖୋଲିଲା ଲାବଣ୍ୟ କ୍ରିଏସନ଼୍ ବୁଟିକ। ଆଜି ଦରଘା ବଜାର ନେତାଜୀ ସୁଭାଷ ଚନ୍ଦ୍ର ଆର୍କେଡ ମଲଠାରେ ଲାବଣ୍ୟ କ୍ରିଏସନ଼୍ ନାମକ ଏକ କପଡ଼ା ଦୋକାନକୁ ଉଦ୍ଘାଟିତ କରିଥିଲେ କଟକ ମେୟର ସୁଭାଶିଷ ସୁବାସ ସିଂ। 18 ନମ୍ବର ୱାର୍ଡ କର୍ପୋରେଟର ଇଫତାର ଆଲାମ ଉପସ୍ଥିତ ଥିଲେ। ଏହି ଦୋକାନରେ ମହିଳାଙ୍କ ପାଇଁ ବାହାଘର ତଥା ଜନ୍ମଦିନ ପାଇଁ ସବୁ ପ୍ରକାର ଡିଜାଇନ ଶାଢ଼ୀ, ଲେହେଙ୍ଗା, ସଲୱାର ସୁଟ୍, ପିଲାଙ୍କ ପାଇଁ ଡ୍ରେସ୍, କସ୍ମେଟିକ୍ସ, ବିଭିନ୍ନ ଡିଜାଇନର ଅଳଙ୍କାର ମିଳିପାରିବ। ଝିଅର ବାହାଘର ପାଇଁ ସବୁ ପ୍ରକାର ଜିନିଷ ପାଇପାରିବେ ବୋଲି ଏହି ଲାବଣ୍ୟ କ୍ରିଏସନ଼୍ ପ୍ରୋପାଇଟର ଲକ୍ଷ୍ମୀ ଦେବୀ କାଣ୍ଡୋଇ କହିଛନ୍ତି। ଏହି ବୁଟିକ୍ ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ୟଶ କାଣ୍ଡୋଇ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
हमने ये बुटीक हमारे घर से शुरू किया था और आज हम इस मॉल में हमारा बुटीक खोल रहे हैं और इसमें हम स्टिचिंग से लेके एक लेडीज़ का हर वांट पूरा करते हैं फ्रॉम टिप टू टो। इसमें हमने इंक्लूडेड किया है बेडशीट, साड़ीज़, लहंगास और customization. Suppose a theme party, तो हम थीम के हिसाब से भी कपड़े रेडी करते हैं और जिसको जैसी रिक्वायरमेंट है, कलर कॉम्बिनेशन चाहिए विथ his husband and बेटे के लिए भी, बच्चे के लिए भी, सब हम लोग मिक्स करके उनके कॉम्बिनेशन के हिसाब से उनकी रिक्वायरमेंट पूरी करते हैं। ये बिज़नेस हमको करते हुए 15 इयर्स हो गया। अब हमने ये शोरूम किया है जिसमें हम हैंडवर्क से लेके रियल डायमंड्स से लेके गोल्ड ज्वेलरीज लेके साड़ी, सूट सब कुछ बनाते हैं। तो प्लीज़ आप सबको रिक्वेस्ट है कि आप सब देखिएगा और हम लोग को आशीर्वाद देके हमारे बिज़नेस के साथ आगे बढ़ाइएगा। Thank you.
ଯେତେବେଳେ ଉଦ୍ଘାଟିତ ଅବସ୍ଥାରେ ଆମେ ଆସି ପହଞ୍ଚିଥିଲୁ, ଦେଖିଲି ମୁଁ ଯାହା ଆଇଟମ୍ ଭିତରେ ଦେଖିଲି, ଉଦ୍ଘାଟନ କଲା ପରେ ମଧ୍ୟ କଟକରେ ବହୁତ ଆଶା ବିଶ୍ୱାସ, ରାଜ୍ୟର ସମସ୍ତ ଯେଉଁମାନେ ବାହାଘର କରନ୍ତି, ଝିଅମାନେ ବିଭିନ୍ନ ପ୍ରକାର ଆଇଟମ୍ କିଣିବାରେ ଗୋଟେ ବିଶ୍ୱାସ ଆଶା ଥାଏ, କଟକର ଭଲ ଆଇଟମ୍, ଭଲ ଫିନିସିଂ ମିଳିପାରିବ। ମୁଁ ଦେଖିଲି ଷ୍ଟିଚିଂଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଅଛି ଆଉ ସବୁ ପ୍ରକାର ଆଇଟମ୍ ଅଛି। ଗୋଟେ ଝିଅ ବାହା ହେବା ପାଇଁ ଯାହା ଯାହା ଦରକାର ତାହା ପାଇପାରିବ। ଜେନେରାଲ ଝିଅ ନିଜେ ଡ୍ରେସ୍କୁ ତିଆରି କରିବାରେ, କିଣିବାରେ ସବୁ ପ୍ରକାର ଆଇଟମ୍ ଦେଖିଲି। ପ୍ରକୃତରେ ଲାବଣ୍ୟ ଏଇ ପ୍ରକ୍ରିୟା ନେଇଛି ବ୍ରାଣ୍ଡ ନାଁ କରି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ କଟକରେ ସଫଳତାର ସହିତ ଏଇ ବ୍ରାଣ୍ଡ ଲାବଣ୍ୟ କ୍ରିଏସନ୍ ଗୋଟେ ନୂଆ ବ୍ରାଣ୍ଡରେ ଲୋକମାନଙ୍କ ପାଖରେ ପହଞ୍ଚିବ। ବିଶେଷ କରି ଓମେନ୍ ସେକ୍ସନ୍, ମହିଳାମାନେ ଏଥିରେ ବହୁତ ଆଟ୍ରାକ୍ଟିଭ ହୁଏ ଏବଂ ଏ ବିଶ୍ୱାସ ଆସ୍ଥା। ମୁଁ ତ ଭଉଣୀକୁ ଦେଖିଲି, ସେ ଡିଭୋଟେଡ଼ ହେଇକି ଘରୁ ଛୋଟିଆ କାମ ଆରମ୍ଭ କରି ଏଭଳି ଏକ ସ୍ଥିତିକୁ ଆଣିଛନ୍ତି। ଯେଉଁମାନେ ନିଜେ କରନ୍ତି ଆଉ ନିଜେ କାମରେ ଅଂଶୀଦାର ହୁଅନ୍ତି, ସେମାନଙ୍କର ସଫଳତା ବହୁତ ଉଚ୍ଚରେ ଥାଏ। ମୁଁ ଆଶା କରିବି ଲାବଣ୍ୟ କ୍ରିଏସନ୍ ଏ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ପାଇବ। ଆମ କଟକର ଗ୍ରହଣୀୟ ହେବାରେ ମାଆମାନଙ୍କର, ଝିଅମାନଙ୍କର ବଡ଼ ସଫଳତା ଭିତରକୁ ସେ ଯିବ।